ଦେବାଶିଷ, ମୌସୁମୀ ବାୟୁ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଛୁଇଁବ। ଏହାରି ଭିତରେ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତା ପ୍ରଭାବରେ ମଧ୍ୟ କେତେକ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଉ କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ ରୀମା, ରାଜ୍ୟ ସାରା ସାଧାରଣ ଲୋକେ ଗୋଟେ ପ୍ରକାର ଆମେ କହିପାରିବା ଯେଉଁ ଅସହ୍ୟ ଗୁଳୁଗୁଳି ରହିଛି ସେଥିରେ ଆଉଟୁ ପାଉଟୁ ହୋଇସାରିଲେଣି। ତେବେ ତାଙ୍କର ଗୋଟିଏ ମାତ୍ର ପ୍ରଶ୍ନ, କେବେ ମୌସୁମୀ ବାୟୁ ଆସିବ ଏବଂ ମୌସୁମୀ ବର୍ଷା କେବେଠାରୁ ହେବ? ତେବେ ଦେଖିବାକୁ ଗଲେ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ତାରି ପ୍ରଭାବରେ ଆଜିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମୌସୁମୀ ବାୟୁ କେବେ ଆସିବ ଏବଂ ତାର ପ୍ରଭାବରେ କେବେଠାରୁ ବର୍ଷା ହେବ, ସେ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ ମଦନ ମୋହନ ଦାସ ସାର୍। ଦେଖିବାକୁ ଗଲେ ଯେଉଁଭଳି ଭାବରେ ମୌସୁମୀ ବାୟୁ ଆସିବା ନେଇ ଗୋଟେ ଚର୍ଚ୍ଚା ହେଉଛି, କେବେ ସୁଦ୍ଧା ମୌସୁମୀ ବାୟୁ ଆସିବାର ସମ୍ଭାବନା ରହିଛି ଓଡ଼ିଶାକୁ?
ମୌସୁମୀ ବାୟୁ ପ୍ରବେଶ କରିବା ପୂର୍ବରୁ ଆମର ଯେଉଁ ପ୍ରାକ୍ ମୌସୁମୀ ବର୍ଷାଟା ଆରମ୍ଭ ହୁଏ, ସେଇଟା ଆଜିଠୁ ଆପଣ ଦକ୍ଷିଣ ଓଡ଼ିଶାରେ କେତେ ଗୁଡ଼ା ଜିଲ୍ଲାରେ ଅନୁଭୂତ ହେବ ଏବଂ ଆମେ ଆଶା କରୁଛୁ ଯେ ତା 2-3 ଦିନ ଭିତରେ ମୌସୁମୀ ବାୟୁ ଓଡ଼ିଶାର କେତେ ଅଞ୍ଚଳରେ ପ୍ରବେଶ କରିବ ବୋଲି ଏବଂ ଧୀରେ ଧୀରେ ସେଇଟା ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ସମାନ କ୍ରମରେ ପ୍ରବେଶ କରିବ।
ତାହେଲେ ଆମେ କହିପାରିବା କି 2-3 ଦିନ ମଧ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବ ଓଡ଼ିଶାର କେଉଁ ଅଞ୍ଚଳକୁ? ଯଦି ଆମେ କହିବା, ଆପଣ ଯେଉଁ କହୁଥିଲେ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ହେଲେ କେବେଠାରୁ ବର୍ଷା ହେବା ସଠିକ୍ ଭାବେ ଆପଣ କୁହନ୍ତୁ।
ଆମର ଆମେ ଆକଳନ କରୁଛୁ, ଆମେ 10 ତାରିଖ ମାନେ ଆଜିଠୁ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ଯେଉଁ ମାଲକାନଗିରି, କୋରାପୁଟ, ଆପଣଙ୍କର ରାୟଗଡ଼ା, ଏଗୁଡ଼ାକର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପୁରୀ, ଗଞ୍ଜାମ, ଗଜପତି, ଆପଣଙ୍କ କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ ବୋଲି ଆଶା କରୁଛୁ। ଏସବୁ ଜିଲ୍ଲାମାନଙ୍କରେ ଆଗାମୀ 2-3 ଦିନ ଭିତରେ ମୌସୁମୀ ବାୟୁର ଅନୁଭୂତ ହେବ ବୋଲି ଆଶା କରୁଛୁ।
ଆଜିଠାରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ ବୋଲି ଯାହା ସୂଚନା ଦେଉଛନ୍ତି?
ଆଜ୍ଞା, ଯେ ଆପଣଙ୍କର ଯେଉଁ କହିଲି, ଆପଣଙ୍କ ଯେଉଁ ଜିଲ୍ଲା ଗୁଡ଼ାକ କହିଲି, ଆପଣଙ୍କର ମାଲକାନଗିରି, ରାୟଗଡ଼ା, କୋରାପୁଟ, ଆପଣଙ୍କର କନ୍ଧମାଳ, ଆପଣଙ୍କର କଳାହାଣ୍ଡି, ଏ ଯେଉଁ ପୁରୀ, ଗଞ୍ଜାମ, ଗଜପତି, ଏସବୁ ଜିଲ୍ଲାମାନଙ୍କରେ ପ୍ରାକ୍ ମୌସୁମୀ ବର୍ଷା ହେବ। ଏଇ ଯେଉଁ ଲଘୁଚାପଟା ସୃଷ୍ଟି ହେଇଛି, ତାକୁ କହୁଥିଲେ ଆପଣ, ଲଘୁଚାପଟା ଆସ୍ତେ ଆସ୍ତେ ଏଟା ଗୋଟେ ୱେଲମାର୍କ ଲୋରେ ପରିଣତ ହେବ ଏବଂ ତାର ପ୍ରଭାବରେ heavy to very heavy rainfall ଏଗୁଡ଼ାକ ସବୁ ଅନୁଭୂତ ହେବ।
ଲଘୁଚାପ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଗତି କରୁଛି ଉତ୍ତର ପଶ୍ଚିମ ଦିଗ ଆଡ଼କୁ। ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ କେବେଠାରୁ ବର୍ଷା ହେବାର ସମ୍ଭାବନା ରହିଛି?
ଆଜିଠୁ କହିଲି ମୁଁ, ଆପଣ ଯେଉଁ କହିଲି, ଯେଉଁ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ ଏବଂ ଆମ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ମନା କରାହେଇଛି, ସେମାନେ ସମୁଦ୍ରକୁ ଯିବେନି କି ଆପଣ 40ରୁ 50 କିଲୋମିଟର ବେଗରେ ପବନ ରହିବ। ଯେଉଁ ୱେଷ୍ଟ ସେଣ୍ଟ୍ରାଲ କୋଷ୍ଟ ଯେଉଁଟା ରହିଛି ଏବଂ ଓଡ଼ିଶା କୋଷ୍ଟରେ ଏଗୁଡ଼ା ସେମାନେ ସମୁଦ୍ର ଯେହେତୁ ଅଶାନ୍ତ ରହିବ, ସେମାନଙ୍କୁ ମନା କରାହେଇଥିଲା ସମୁଦ୍ରକୁ ଯିବା ପାଇଁ। ଗତକାଲି ସନ୍ଧ୍ୟା ସୁଦ୍ଧା ସେମାନେ ଫେରି ଆସିବା ପାଇଁ କୁହାହେଇଥିଲା ଏବଂ ଆଜିଠୁ ସେମାନେ ଯିବେନି। ଆମର ଫର୍ଦର ନୋଟିସ୍ ଯେତେ ପର୍ଯ୍ୟନ୍ତ ନ ଦିଆହେଇଛି ଆପଣଙ୍କୁ, ସେମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ଅନୁରୋଧ କରାଯାଇଛି।
ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଗୋଟେ ପ୍ରକାର ଆମେ କହିପାରିବା କି ଯେଉଁ ମୌସୁମୀ ବାୟୁ ଆସିବାରେ ସହାୟକ ହେବ। ତଥାପି ଆଉ 2-3 ଦିନ ଲାଗିବ ବୋଲି ଆପଣ ଯାହା କହୁଛନ୍ତି, ତେବେ ଏହାର ପୂର୍ବରୁ ମଧ୍ୟ ଆସିବାର କିଛି ସମ୍ଭାବନା ରହିଛି କି?
ନା, ସେମିତି ବର୍ତ୍ତମାନ ପୂର୍ବରୁ ଆଉ ଆସିବାର କିଛି ନାହିଁ, ଯେହେତୁ ଆପଣ ଲୋଟା ସୃଷ୍ଟି ହେଇଛି, ଲୋଟାର ପ୍ରଭାବରେ ମୌସୁମୀଟା ଆପଣ ସକ୍ରିୟ ହେବ ଏବଂ ତାର 2-3 ଦିନ ଭିତରେ ଆମେ ଯେମିତି ଆକଳନ କରିଛନ୍ତି ଆମର ଡିପାର୍ଟମେଣ୍ଟ, ସେ ଅନୁସାରେ ଆପଣ 2-3 ଦିନ ଭିତରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ ବୋଲି ଆଶା କରୁଛୁ।
ତେବେ ଦେଖିବାକୁ ଗଲେ ଲଘୁଚାପ ଫଳରେ କେବଳ ଏ ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି ନା ଅଲଗା କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି?
ଆମର ପ୍ରାୟ ବିଭିନ୍ନ ଜିଲ୍ଲାକୁ ଦିଆହେଇଛି। ଆପଣ ଯେଉଁ ଜିଲ୍ଲା ଗୁଡ଼ାକ ଦିଆହେଇଛି, ଆପଣ ଆଜି ଆମର 10 ତାରିଖରୁ ଦିଆହେଇଛି ବର୍ଷା ଗୁଡ଼ାକ, ସେଗୁଡ଼ାକ ହେଉଛି ଆପଣଙ୍କର ଯେଉଁ କହିଲି ଆପଣଙ୍କର କନ୍ଧମାଳ, ଆପଣଙ୍କର ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ। ୟା ସହିତ ଆପଣଙ୍କର ଅନ୍ୟ ଜିଲ୍ଲାମାନଙ୍କ ଯେମିତି ଆପଣ ରହିଛି ଖୋର୍ଦ୍ଧା, ଢେଙ୍କାନାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ପୁରୀ, ଗଞ୍ଜାମ, ଏ ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଏସବୁ ଜିଲ୍ଲାମାନଙ୍କ ମଧ୍ୟ ଆପଣଙ୍କର ଯେଉଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ଏବଂ ତା ଫଳରେ ପବନର ମଧ୍ୟ ରହିବ ବା ବେଗ ଯେଉଁଟା 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ ବୋଲି ଆଶା କରୁଛୁ।
ଏହାର ପ୍ରଭାବ ଆଜି ଏବଂ ଆସନ୍ତାକାଲି ମଧ୍ୟ ରହିବ?
ଆଜିଠୁ ସାଧାରଣତଃ ଆରମ୍ଭ ହେବ ଏବଂ ଆପଣ 3 ଦିନ ପର୍ଯ୍ୟନ୍ତ ଆମକୁ ଦିଆହେଇଛି, 12 ତାରିଖ ପର୍ଯ୍ୟନ୍ତ, 10, 11, 12 ଏମିତି 3 ଦିନ ପର୍ଯ୍ୟନ୍ତ ଆମ କେଉଁଠି ହେଭି, କେଉଁଠି ଭେରି ହେଭି ଏମିତି ଦିଆହେଇଛି।
ନିଶ୍ଚିନ୍ତ ଭାବେ ଆମ ସହିତ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ ମଦନ ମୋହନ ଦାସ। ତାଙ୍କର ଯାହା କହିବାର କଥା ହେଉଛି କି ଆଜିଠାରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେଇଯିବାର ସମ୍ଭାବନା ରହିଛି ଏବଂ ଆଗାମୀ 2ରୁ 3 ଦିନ ମଧ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବ, ଦକ୍ଷିଣ ଓଡ଼ିଶାରେ ମଧ୍ୟରେ ପ୍ରବେଶ କରିବ ଏବଂ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ରାଜ୍ୟର ଯଦି ଆମେ କହିବା ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାର କିଛି ସ୍ଥାନ ଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସବୁଠାରୁ ବଡ଼ ଖବର ରହିବ କି ମୌସୁମୀ ବାୟୁ ପ୍ରବେଶ କରିବ ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାକୁ ପ୍ରବେଶ କରିବ ଏବଂ ଦକ୍ଷିଣ ଓଡ଼ିଶାରୁ ବର୍ଷା ଆରମ୍ଭ ହେବ।
ଦେବାଶିଷ, ଆଗାମୀ 2-3 ଦିନ ଭିତରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।